ପାରାଦୀପର ଏନ ଏସି ସରକାରୀ ଉଚବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ ଜଗସିହପୁର ଜିଲ୍ଲାପାଳ। ଖବରମୁତାବକ ଆଜି ଜଗସିହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପାଟଓ୍ବାରୀ ପାରାଦୀପର ଏନ ଏସି ଉଚବିଦ୍ୟାଳୟକୁ ପରିଦର୍ଶନରେ ଆସି ରାଜ୍ୟ ସରକାରଙ୍କ 5Tର ମୋ ସ୍କୁଲର ଅଭିଯାନରେ ହୋଇଥିବା ସ୍ମାର୍ଟ ଶ୍ରେଣୀ ଗୃହର ନବୀକରଣକୁ ତଦାରଖ କରିଥିଲେ। ସ୍ମାର୍ଟ ଶ୍ରେଣୀ, ଲାଇବ୍ରେରୀ, କମ୍ପ୍ୟୁଟର ଶ୍ରେଣୀଗୃହକୁ ବୁଲି ଦେଖିବା ସହିତ ଉକ୍ତ ବିଦ୍ୟାଳୟରେ ଖେଳ, ନୃତ୍ୟ, ସଙ୍ଗୀତ ଇତ୍ୟାଦି ପାଠ୍ୟକ୍ରମକୁ ସ୍କୁଲରେ କିପରି ଭାବରେ ପାଳନ କରାଯାଉଛି ତାହା ତଦାରଖ କରିବା ସହିତ ବିଦ୍ୟାଳୟର ପ୍ରଧାନଶିକ୍ଷୟତ୍ରୀ ଶ୍ରୀମତୀ ବିମଳା ସେଠୀଙ୍କ ସହିତ ଆଲୋଚନା କରି ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ପୂରାତନ ଛାତ୍ରମାନେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।